ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ଥ ଆଣ୍ଡ ବିୟୁଟି ମିଶନରେ। ଆଜି ବି ଗୋଟେ ବଢ଼ିଆ ଟପିକ୍ ଅଛି, ଆପଣ ବିନା ସ୍କିପ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ।
ଆଜି ମୁଁ ଯାହା ବିଷୟରେ କହିବାକୁ ଯାଉଛି ତାହା ଏକ ଆଦରଣୀୟ ପରିବା। ତାହାକୁ କେବଳ ତରକାରୀ ନୁହେଁ, ତାଠୁ ହାଲୁଆ, ଆଚାର ପ୍ରଭୃତି ପ୍ରସ୍ତୁତ କରାଯାଇଥାଏ। ଏହା ଏକ ମୂଳା ଜାତୀୟ ପରିବା। ତାହା କେହି ନୁହେଁ, ଆପଣଙ୍କର ପ୍ରିୟ ଗାଜର। ଏହାକୁ ଇଂଲିଶରେ କ୍ୟାରୋଟ୍ସ ଏବଂ ଏହାର ସାଇଣ୍ଟିଫିକ ନେମ୍ ହେଉଛି ଡାକସ୍ କାରୋଟା। ଗାଜର ପିଣ୍ଡମୂଳ ଭାବରେ ମଧ୍ୟ ଜଣାଶୁଣା। ଗାଜର ଅନେକ ଭିଟାମିନ୍ ଏବଂ ମିନେରାଲ୍ସ, ବିଶେଷତଃ ବାୟୋଟିନ୍, ପୋଟାସିୟମ ଏବଂ ଭିଟାମିନ୍ ଏ, ବିଟା କ୍ୟାରୋଟିନ୍ରୁ K1, ଫାଇଲୋକ୍ୱିନିନ୍ ଏବଂ ବି6ର ଏକ ଉତ୍ତମ ଉତ୍ସ। ଚାଲନ୍ତୁ ଆଜି ଜାଣିବା ଗାଜର ଖାଇବା ଦ୍ୱାରା କେଉଁ କେଉଁ ରୋଗ ସବୁ ଭଲ ହୋଇଥାଏ। ପ୍ରଥମେ ଦେଖିବା କୃମି ରୋଗ। ଗାଜର ରସ ଅଧ କପ୍ ମାତ୍ରାରେ 2-3 ଥର ପିଇଲେ କୃମି ରୋଗ ଭଲ ହୋଇଥାଏ। ତାପରେ ଦେଖିବା ଅଧ କପାଳି। ଗାଜର ପତ୍ରରେ ଘିଅ ମାରି ଗରମ କରି ଛେଚି ରସ ବାହାର କରିଲା ପରେ ତାକୁ ଛାଣି 2-3 ବୁନ୍ଦ ମାତ୍ରାରେ ନାକ ଓ କାନରେ ପକାଇଲେ ଛିଙ୍କ ଆସି ଅଧ କପାଳି ଭଲ ହୋଇଯାଇଥାଏ। ତାପରେ ରହିଛି ହୃଦୟ ରୋଗ। ଗାଜରକୁ ରାତିରେ କୋଇଲା ଆଞ୍ଚରେ ପୋଡ଼ି ସକାଳେ ମିଶ୍ରି ଏବଂ ଗୋଲାପ ଅର୍କ ମିଶାଇ ଖାଇଲେ ହୃଦୟ ଥକ୍ ଥକ୍ ହେବା ବନ୍ଦ ହୋଇଯାଇଥାଏ। ତାପରେ ରହିଛି ଛାତି ପୀଡ଼ା। ଗାଜରକୁ ବାମ୍ଫରେ ସିଝାଇ ସେଥିରୁ 10 ଗ୍ରାମ ରସ ବାହାର କରି ସେଥିରେ 20 ଗ୍ରାମ ମହୁ ମିଶାଇ ଖାଇଲେ ଛାତି ପୀଡ଼ା ଦୂର ହୋଇଥାଏ। ତାପରେ ଦେଖିବା ବୃକକ ରୋଗ। ଗାଜର ମଞ୍ଜି, ଜୁଆଣି, ଗୋଲମରିଚକୁ ଗୁଣ୍ଡ କରି 1 ଚାମଚ ମାତ୍ରାରେ ସେବନ କଲେ ମୂତ୍ର ରୋଗର ବିଶେଷ ଲାଭ ମିଳିଥାଏ। ଗାଜର ରସ ନିୟମିତ ରୂପେ କିଛି ଦିନ ପିଇଲେ ବୃକକ ରୋଗରୁ ଲାଭ ମିଳିଥାଏ। ତାପରେ ଅଛି କାମଳ ରୋଗ। ଗାଜର ରସ କିଛି ଦିନ ଏକ ଏକ ଗ୍ଲାସ ଲେଖାଏଁ ପିଇଲେ କାମଳ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଆପଣଙ୍କୁ କାଶ ହେଉଥିଲେ ଗାଜର ରସରେ ମିଶ୍ରି ମିଶାଇ ଚଟଣି କରି ସେଥିରେ କଳା ଲୁଣ ମିଶାଇ ଚାଟିଲେ କାଶ ଭଲ ହୋଇଥାଏ। ଆପଣଙ୍କ ମୁହଁରେ ବ୍ରଣ ହେଉଥିଲେ ଗାଜରକୁ ସିଝାଇ ବାଟି ବ୍ରଣ ଉପରେ ଲେପ ଦେଲେ ବ୍ରଣ ପାଚି ଫାଟିଯାଏ ଏବଂ ପୂଜ ବାହାରି ଯାଇଥାଏ ଆଉ ଶୀଘ୍ର ଶୁଖି ମଧ୍ୟ ଯାଇଥାଏ। ଦେହ ଫୁଲାରୁ ରକ୍ଷା ପାଇବାକୁ ହେଲେ ଗାଜରକୁ ତରକାରୀ କରି ନିୟମିତ ଭାବେ ଖାଇଲେ ଦେହ ଫୁଲା କମିଯାଏ। ପୋଡ଼ା ଘା, ଗାଜରକୁ ସିଝାଇ ବାଟି ପୋଡ଼ା ଘାରେ ଲଗାଇଲେ ଜ୍ୱଳନ କମି ଘା ଶୁଖି ଯାଇଥାଏ। ତାପରେ ରହିଛି ଅତିସାର। ଗାଜର ରସ 10ରୁ 20 ଗ୍ରାମ କିଛି ଦିନ ପିଇଲେ ଅତିସାର ରୋଗରୁ ମୁକ୍ତି ମିଳିଥାଏ। ତାପରେ ରହିଛି ପ୍ରଦର ରୋଗ। ଗାଜର, ପୋଦିନା, ତୁଳସୀକୁ ବାଟି ରସ ବାହାର କରି ସେବନ କଲେ ଏଥିରୁ ଲାଭ ମିଳିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସେୟାର ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।